ଭୁଶୁଡ଼ିବ କି ବୈଶ୍ୱିକ ଅର୍ଥନୀତି? ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ବଢ଼ିଲା ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କଲା ଇରାନ। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଆଇଆରଜିସିର ଚେତାବନୀ। ପୁରା ବିଶ୍ୱକୁ ତୈଳ ଯୋଗାଣ ହେବ ପ୍ରଭାବିତ। ବୃଦ୍ଧି ପାଇବ ପେଟ୍ରୋଲ ଡିଜେଲ ଦର। ଏହି ରୁଟ୍ ଦେଇ ଭାରତକୁ ଆସେ ଆବଶ୍ୟକତାର ପାଖାପାଖି 50% ଅଶୋଧିତ ତୈଳ। ଖାମନେଇଙ୍କ ହତ୍ୟାର ବଦଲା ନେବାକୁ ରକ୍ତମୁଖା ଇରାନ। ସାଉଦି ଆରବର ରିୟାଦସ୍ଥିତ ଆମେରିକା ଦୂତାବାସ ଉପରେ ରିଭଲ୍ୟୁସନାରୀ ଗାର୍ଡର ଜୋରଦାର ହମଲା। ଡିପ୍ଲୋମାଟିକ୍ କ୍ୱାର୍ଟରରେ ଲାଗିଲା ନିଆଁ। ସାମ୍ନାକୁ ଆସିଲା କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ଦୂତାବାସ ଉପରେ ବି ଆକ୍ରମଣର ଛାତିଥରା ଦୃଶ୍ୟ। ମହାଯୁଦ୍ଧ ବିଭୀଷିକାରୁ ବାହାରି ଭାରତ ପହଞ୍ଚିଲା ଯାତ୍ରୀବାହୀ ବିମାନ। ଆବୁଧାବିରୁ ନୂଆଦିଲ୍ଲୀ ଓ ଚେନ୍ନାଇ ଫେରିଲେ ଫସି ରହିଥିବା ପ୍ରବାସୀ। ସଂଯୁକ୍ତ ଆରବ ଏମିରେଟ୍ସରେ ବିମାନ ଚଳାଚଳ ଆଂଶିକ ଆରମ୍ଭ। ଭାରତ ପହଞ୍ଚି ଆଶ୍ୱସ୍ତ ହେଲେ ଯାତ୍ରୀ। ଆଜି ଦୋଳ ପୂର୍ଣ୍ଣିମା। ଚନ୍ଦ୍ରଗ୍ରହଣ ରହୁଥିବାରୁ ଖାଁ ଖାଁ ରହିଛି ରାଜ୍ୟର ସବୁ ଧାର୍ମିକ ପୀଠ। ସକାଳୁ ପାକତ୍ୟାଗ ସହିତ ବନ୍ଦ ରହିଛି ଦେବନୀତି। ଅପରାହ୍ନ 3ଟା 20ରୁ 5ଟା 33 ଯାଏଁ 3 ଘଣ୍ଟା 27 ମିନିଟ୍ ଯାଏଁ ଲାଗିବ ଗ୍ରହଣ। 6ଟା 47 ମିନିଟ୍ରେ ହେବ ସର୍ବମୋକ୍ଷ। ଦୋଳ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦର୍ଶନ ସହ 22 ପାହାଚରେ ଅନୁଷ୍ଠିତ ହେଲା ହୋଲି ଖେଳ। ସେପଟେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ହେବ ମହାପ୍ରଭୁଙ୍କ ସୁନାବେଶ। ମାର୍ଚ୍ଚ ଆରମ୍ଭରୁ ତାତି। ଏଥର ସ୍ୱାଭାବିକଠାରୁ ଅଧିକ ଖରା ନେଇ ସତର୍କ କଲା ପାଣିପାଗ ବିଭାଗ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ 2 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। ଗ୍ରୀଷ୍ମ ପ୍ରବାହ ପାଇଁ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍। ଚିକିତ୍ସା ପାଇଁ ମେଡିକାଲରେ ରହିବ ସ୍ୱତନ୍ତ୍ର ରୁମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।